ହାଇ ଗାଇସ୍, ତ ସନ୍ଧ୍ୟାବେଳେ ଆଜି ପଳେଇ ଆସିଛି ମୋ ସାଙ୍ଗ ଘରକୁ। ଆକ୍ଚୁଆଲି ଦିୱାଲି ପାଇଁ ମୁଁ କିଣାକିଣି କରିବାକୁ ଆସିଥିଲି। ତ ସେଇ ବଜାର ପାଖେ ତା ଘର। ତ କେତେ ଦିନ ହେଲା ଆସିନଥିଲି, ଚାଲନ୍ତୁ ତା ଘର ବୁଲିବା ଆଉ ମଜା।
ଏଇଟା କଣ?
ଏଇଟା ମୋ ଝିଅର ଦହି।
ରାତିରେ ସେ ଦହି ଖାଉଛି?
ନା, ବନେଇବି ନାନ୍ ତ।
ଓହୋ, ଦହି ତା ପାଇଁ କି
ଦରକାର ଟିକେ। ନାନ୍ ଦହି ନହେଲେ ଫୁଲିବ କେମିତି?
ମୁଁ କଣ ଜାଣିଛି କି ନାନ୍? ତୁ ଜାଣିଛୁ ନା, ବଡ କୁକରଟା, ବଡ କୁକୁର ନୁହଁ।
ଇଏ କଣ ଏମିତି କଣ ହଉଛ? ମୁଁ ଚାଲିକି ଯାଉଛି, ପଳେଇବି।
ଆ ଆ ଆ ଆ।
ବିରିୟାନୀ ଖାଇବୁ ଲିଜା କରିବିନି।
ପ୍ରଭୁ ଘରେ ଅଛି, ସନ୍ଧ୍ୟା ଫନ୍ଧ୍ୟା ଦେଇଥିବ କି ନାହିଁ? ଆସୁନୁ ଟିକେ, ଶୁଙ୍ଗୁଛୁ କଣ? ଆସୁନୁ। ଇଲୋ ମାଲୋ, ଏତେ ରୁମ ଉପୁଡୁଛି। ଆମେ ତାକୁ ମିଠା ଫିଠା ଦଉଛୁ ନା କଣ? ପଶି ଯାଉଛି, ପଶି ଯାଉଛି।
ଭିତରକୁ ପଳଉଛୁ ମାନେ?
ତୁ ଆସିବୁନି, ସେ ମତେ ଡରୁଛି। ଚାଲ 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 ଚାଲ, ଯାଉଛି ଲୋ। ବାଇ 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 ନା, ରହିଲି। ବାର୍ଥଡେଟା, ବାର୍ଥଡେ ଟ୍ରିଟଟା ରହିଲା।
ପେଣ୍ଡିଂ ରହିଲା।
ଆମେ ବାଏ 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 ବାଏ।
The next day.
Hello, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ଆଜି ଦିୱାଲି, ହାପି ଦିୱାଲି ଟୁ ଅଲ୍। ସମସ୍ତେ ଦିୱାଲିକୁ ଏନ୍ଜୟ କରନ୍ତୁ। ଆଉ ଏଇଟା ହେଉଛି ଲାଇଟ୍ ଫେଷ୍ଟିଭାଲ୍, ତ ସମସ୍ତେ ଲିଚୁ, କ୍ୟାଣ୍ଡେଲ୍, ଦୀପ ଜାଳିକି ଏନ୍ଜୟ କରନ୍ତୁ ଆଜିର ଦିନକୁ। ତ ଆଜି ଦିନରେ ମୁଁ କ'ଣ କରୁଛି ଦେଖେଇବି ଆପଣଙ୍କୁ। ଆଜି ତ ଅଲରେଡ଼ି ଗାଡ଼ି ପୂଜା ହେବା ପାଇଁ ଆମର ସାମାନ ପତ୍ର ପଳେଇ ଆସିଲାଣି। ଗାଡ଼ି ପୂଜା ବୋଧେ ମନ୍ଦିରରେ ହେବ। ତ ମନ୍ଦିରରେ ଗାଡ଼ି ପୂଜା ହେବ। ସୋମର ଚିକୁର ଯାଇଛନ୍ତି କ'ଣ ଟିଫିନ୍ ଆଣିବା ପାଇଁ, କାରଣ ସେମାନେ ସଣ୍ଡେରେ ଘରେ ରହିଲା ମାନେ ସେମାନେ ଘର ଜିନିଷ ଖାଇବେନି, କହିବେ ଆମେ କିଣିକି ଖାଇବୁ। ତ ସେ ଯାଇଛନ୍ତି ଟିଫିନ୍ ଆଣିବା ପାଇଁ। ଟିଫିନ୍ ଆଣିବେ, କ'ଣ ନେଇକି ଆସିବେ, ଦୁଇ ଜଣ ଯାକ ଯାଇଛନ୍ତି। ତାପରେ ହଜବେଣ୍ଡ ଗାଡ଼ିର ଜିନିଷ ପଳେଇ ଆସିଲାଣି ପୂଜା ହେବା ପାଇଁକି, ତ ସେ ନନାଙ୍କ ସାଙ୍ଗେ ଯାଇଛନ୍ତି କଥା ହେବା ପାଇଁ, ଗାଡ଼ି ପୂଜା କରିବା ପାଇଁ। ଆଉ ଏବେ ଲିଚୁ ଗେଟ୍ର ଏପଟ ଗେଟ୍ରେ ଲଗେଇ ଦେଇଛନ୍ତି, ଏପଟ ଗେଟ୍ରେ ଲାଗିନି। ତ ବହୁତ ପାଟି କଲାଠୁ ଉଠିଲେ, କହିଲେ ସଣ୍ଡେଟା ମୁଁ ଶୋଇବି। ମୁଁ କହିଲି ଲିଚୁଟା ନ ଲଗେଇଲେ, ସମସ୍ତଙ୍କ ଲାଗିଛି ତ ପିଲାମାନେ ବି ବ୍ୟସ୍ତ ହେଉଛନ୍ତି ଲିଚୁ ଲଗେଇବା ପାଇଁ। ତ କାମ ଯେତିକି ସରିଲାଣି, ବାଣ ଫାଣ ଆସିନି। ତ ଏବେ ବାଣ ଆସିବ। ଲକି ଘର ପଠେଇଛନ୍ତି ଚିକୁ ପାଇଁକି, ସବୁ ବର୍ଷ ବାଣ ଦିଅନ୍ତି, ତ ପଠେଇଛନ୍ତି। ମୋ ଦେଢ଼ଶୁର ଘର ବି ବାଣ ଦିଅନ୍ତି, ତାପରେ ଆମର ବି ଆସିବ। କିଏ କେତେ ସବୁ ବାଣ ନେଇକି ଆସୁଛନ୍ତି ଆପଣଙ୍କୁ ଦେଖେଇବି। ଆଉ ସବୁ ବ୍ଲଗ୍ରେ ଦିନ ସାରା ମୋ ସାଙ୍ଗେ ଭିଡ଼ିଓ ସାଙ୍ଗେ ପୁରା କନେକ୍ଟ ହେଇକି ରୁହନ୍ତୁ। କ'ଣ କରୁଛି ଦେଖିବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଛଣାଛଣି ଧରିକି ଦୁଇ ଭାଇ ଯାକ ପଳେଇ ଆସିଲେଣି। କ'ଣ ସବୁ ଆଣିଛୁ?
ବରା।
ଆଉ ପୁରୀ ନଥିଲା?
ବରା, ପୁରୀ, ତରକାରୀ, ସମ୍ବର ସହିତ।
ଆଉ ଏଠି ଲିଚୁ ଅଧା ଲଗା ହେଇକି ଥୁଆ ହେଇଛି। ଚାଲ କାଢ଼ିବା, ଖାଇବା। ଏଇଟା କ'ଣ ସମ୍ବର?
ହଁ, ନା, ଚଟନି।
ଓହୋ, ଚଟଣି। ବହୁତ ଚଟଣି। ତୁ କ'ଣ ଖାଇବୁ? ପୁରୀ?
ହଁ।
ହେଁ, ଦେଖ। କୋ ନେ ତ ଖାଇବା ଖା, ତୋର ନନାର ଖାଇଦିଅ। ତ ଫାଇନାଲି ଆମର ଲିଚୁ ଲାଗିଗଲାଣି। ତ ଦେଖନ୍ତୁ, ଗେଟ୍ରେ ସବୁ ଲିଚୁ ଲାଗିଗଲାଣି। ରାତିକି ଆମର ଦିୱାଲି ସେଲିବ୍ରେସନ୍ ହେବ ବୋଲି।
ସରିଗଲା। ତ ଚାଲନ୍ତୁ ବାଣ ଦେଖିବା, ଆମର ବାଣ ସବୁ କ'ଣ କ'ଣ ଆସିଛି ବାଣ ଦେଖିବା। ତାପରେ ବାଣ ଦେଖି ସାରିଲା ପରେ ସେମାନେ ସାଇକେଲ ଧୋଇବେ। ଗାଡ଼ି ଅଲରେଡ଼ି ଧୁଆ ହେଇଯାଇଛି, ସାଇକେଲ ଧୋଇବେ। ଚିକୁ ଆଉ ସୋମ ତାଙ୍କ ସାଇକେଲ ଧୋଇବେ। ତ ଫାଷ୍ଟ ଚାଲନ୍ତୁ ବାଣ ଦେଖିବା, ତାପରେ ସାଇକେଲ ଧୋଇବା କଥା ଦେଖିବା। ତ ଚାଲନ୍ତୁ ଦେଖିବା ଆମର ବାଣ ସବୁ କ'ଣ କ'ଣ ଆସିଛି। କିଛି କାଢ଼େ ନା, ନନା କାଢ଼ିକି ଦେଖିବ। ଏଇ ବାଣଟା ଆମର ଆସିଛି ଏବେ, ଓମ୍ ନେଇକି ଆସିଥିଲା ଏଇ ବାଣଟା। ଏଥିରେ କ'ଣ ସବୁ କେତେ ବାଣ ଅଛି ଏଇଟା ଦେଖେଇବି କାଢ଼ିକି। ଇଏ ଓମ୍ ଆଣିଥିଲା, ମାନେ ମୋ ପୁତୁରା, ମୋ ଦେଢ଼ଶୁରଙ୍କ ଘର ଦେଇଛନ୍ତି ଏ ବାଣ। ଆଉ ବାବୁ, ଲକି ଦିଦି ଘର କ'ଣ ବାଣ ଦେଇଛନ୍ତି?
ଲକି ଦିଦି ଘର ଏଇଟା ଦେଇଥିଲେ।
ଏଇ ଗୋଟିଏ?
ଏଇଟା ଆଉ ଏଇଟା।
ଓହୋ, ଏଇଟା କି? ଏଇଟା?
ନା, ଏଇ ଦିଟା ଖାଲି ଦେଇଥିଲେ।
ଓହୋ, ଏଇ ଦୁଇଟା ଖାଲି। ଏଇ ଦୁଇଟା ଲକି ଘର ଦେଇଥିଲେ, ଆଉ ଦେଢ଼ଶୁର ଘର ତ ସେତିକି ବାଣ ଦେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ବାଣ ଆସିଛି। ଏଇଟା ଆମର ଏତିକି ଆସିଛି।
ଆଣିଛନ୍ତି।
ହଁ, ସବୁ।
ଚକ୍ରି ଫାଷ୍ଟ
ନାଇଁ।
ଭିଆଇପି 3, କୁମ୍ପି 2, 3, 4, 5ଟା କୁମ୍ପି, 3ଟା ଚକ୍ରି, 3ଟା ଭିଆଇପି, 5ଟା କୁମ୍ପି। ଆଉ ଏ ଝରଝରି ଯେତିକି ଆଉ
ଏତିକି ବାଣ ପଛରେ ଆସିଲା ପଛେ, ସେ ବ୍ୟାଗରେ ଅଛି, ଆଗ ଆସିଥିଲା।
ଆଉ ଏଇଟା ଅଛି ଝରଝରି ଆହୁରି ଅଛି। ଆଉ ଏଇଟା ତ ଚିକୁର ଆମର, ଏଇଟା ହଉଛି ଆମ ଚିକୁର।
ଚିକୁର ଫେଭରେଟ୍ ବାଣ ସେଇଟା।
ତାପରେ ଏଇଟା ଆମର ଆସିଛି ଗୋଟେ ପୁଷ୍ପାରାଜ।
ଇରେ ବାବା!
ପୁଷ୍ପାରାଜ ବାଣ। ଏଇଟା ହଉଛି ଆମର ଝରଝରି। ଏଇଟା ହଉଛି ଆଉ ଗୋଟେ ଝରଝରି।
ଏ ଝରଝରି ତକ ମୋର।
ଓକେ, ଏଇଟା ଏଇଟା ହେଲା ଆମ ଚକୋଲେଟ୍ ବମ୍।
ଆଉ କୋଉ ବାଣ?
ଚକୋଲେଟ୍ ବମ୍ ଏଇଟା ଆମର। ରଖିଦେବା ଏଇଟା। ତାପରେ ଆ ଭିତରେ କ'ଣ ଅଛି ଦେଖିବା।
ଏଇଟା କିଟ୍ କ୍ୟାଟ୍ କ'ଣ ଲେଖା ହେଇଛି?
ଏଇଟାରେ ଅଛି ଟିକେ ବଡ଼ ସାଇଜ୍ ବାଲା ନା ସେମ୍ ସାଇଜ୍ ବାଲା?
Same same.
Same size ବାଲା ଆହୁରି ଭିଆଇପି। 1, 2, 3, 4, 5, 6, 7।
କଣ ବାଣ ଦୋକାନ ଦବ କି ରେ?
8।
ବାପା କ'ଣ ଉଠେଇକି ଆଣିଛନ୍ତି ଏକାଥରକେ?
8ଟା ଭିଆଇପି ଆସିଲାଣି। ଆଉ ଗୋଟେ ଝରଝରି, ତୋରି ପାଇଁ ଖାଲି ଝରଝରି ଆସିଛି।
ମୁଁ ଏତେ ଝରଝରି ଫୁଟେଇବି?
ଆଉ ଗୋଟେ ଆଇଲା କିଟ୍ କ୍ୟାଟ୍।
କିଟ୍ କ୍ୟାଟ୍ ପୁଳେ ନେଇଯାଇଛନ୍ତି। ସେ ଫୁଟା ବାଣ ଗୁରା ମତେ ଭାରି ଡର।
ଆଉ ଏଇଟା ହଉଛି ପୁଣି ଥରେ ଆମର ଚକୋଲେଟ୍ ବମ୍। ସାଇଡ଼୍ ଥିଲା ଚକୋଲେଟ୍ ବମ୍ ଆମର।
ମୁଁ କହିଲି ଏଇଟା କିଟ୍ କ୍ୟାଟ୍ ଚକୋଲେଟ୍ ବୋଧେ।
ଏଇଟା ହେଲା ଆମ short cylinder. Short cylinder, short cylinder କି ପେପର ବମ୍ ଠିକ୍ ସେ ଜାଣିନି। ଏଇଟା ସର୍ଟ ସିଲିଣ୍ଡର ହିଁ ହେଇଥିବ ମୋତେ ଲାଗୁଛି।
ଏଠି ସୋମର ଚିକୁର ତାଙ୍କ ନିଜ ନିଜ ସାଇକେଲ ଧୋଉଛନ୍ତି। ଆଉ ଗାଡ଼ି ତ ଧୁଆ ସରିଲାଣି, ତ ସାଇକେଲ ସେମାନେ ଧୋଉଛନ୍ତି ପୂଜା ହେବ ବୋଲି।
ସାଇକେଲ ଧୁଆ ସବୁ ତ ସରିଗଲା କାମ। ତ ଚାଲନ୍ତୁ ଚିକୁ ଦେଖିବା, ନୂଆ ଡ୍ରେସ୍ ପିନ୍ଧିଛି। ତ ଆମର କାଲି ବାର୍ଥଡେ, ଚିକୁ ଆଉ ସୋମଙ୍କର ଗୋଟେ ଡେଟ୍ରେ ତ ବାର୍ଥଡେ। ତ ଚିକୁର ବାର୍ଥଡେକୁ ସବୁ ବର୍ଷ ଲକି ଘର ଡ୍ରେସ୍ ଦିଅନ୍ତି, ସବୁ ବର୍ଷ ଦିଅନ୍ତି। ଯେହେତୁ ଆମର ବାର୍ଥଡେ ନାହିଁ, ତ ମୁଁ ଦିନକ ଆଗରୁ ପିନ୍ଧେଇ ଦିଏ। ତ ଚାଲନ୍ତୁ ଦେଖିବା ତା ନୂଆ ଡ୍ରେସ୍ କେମିତି ହେଇଛି। ଆଉ ସବୁ ବର୍ଷ ଲକି ଘର ଦିଅନ୍ତି, ତାର ଜନ୍ମରୁ ହିଁ ଲକି ଘର ବାର୍ଥଡେକୁ ନୂଆ ଡ୍ରେସ୍ ଦିଅନ୍ତି। ଆମର ତ ବାର୍ଥଡେ ନାହିଁ, ତ ମୁଁ ତ ବାର୍ଥଡେ ପରଦିନ ପିନ୍ଧାଏ, ନହେଲେ ବାର୍ଥଡେ ପୂର୍ବ ଦିନ ପିନ୍ଧେଇ ଦିଏ। ତ ଚାଲନ୍ତୁ ଦେଖିବା ଚିକୁର ଗେଟଅପ୍। ଚିକୁ।
ଆଜ୍ଞା।
ଆଜ୍ଞା କହିଲା କି ଆଜ୍ଞା। ଆଉ ଏ ଡ୍ରେସଟା କିଏ ଦେଇଛନ୍ତି?
ପ୍ରତିମା ମାମା ଦେଇଛନ୍ତି, ମୋର ପ୍ୟାରା ମାମା।
ବାବାଲୋ, ଡ୍ରେସଟା ତ ବଢ଼ିଆ ହେଇଛି। ଠିଆ ହେଲୁ ଦେଖିବା। ତୋର ଫେଭରାଇଟ୍ ବ୍ଲୁ କଲର୍ ଡ୍ରେସ୍ ବି ଆସିଛି। ଆଉ ସାର୍ଟ ମାନେ ଭଲ ଲାଗୁଛି। ପ୍ୟାଣ୍ଟଟା ଦେଖିଲୁ।
ଆଦେହରେ ପାଞ୍ଚଟା ପକେଟ। ଦେଖ, ଏଇଠି ଏଇଠି ଚାରିଟା, ଏଇଠି ଏଇଠି ଚାରିଟା ହେଲା।
ହଁ, ତ କେତେ ପଇସା ରଖିବୁ ଦେଖିବା। ଆଉ କେତେ ସାରା ପଇସା?
3 ଲକ୍ଷ।
ତ ନୂଆ ଡ୍ରେସ୍ ପିନ୍ଧୁଛୁ, ମିଠା ଦେ।
ମିଠା।
ମିଠା ଦେ।
ମିଠା।